ବୁଝିହେଲା? କର୍ମ ଯେ ଏଇଟା ବର୍ତ୍ତମାନ କଳିଯୁଗ ଶେଷ ହେଇ ଆସିଲା, ଆଉ ବର୍ତ୍ତମାନ ପ୍ରଳୟ ହବ, ଆଉ ସେଠି ମାଳିକା ବଚନ କୁହାହେଇଛି, ସବୁ କିଛି ସତ ସତ ହଉଛି, ଆଉ ଏଇ ସବୁ କର୍ମର କିଛି ମୂଲ୍ୟ ନାହିଁ। କର୍ମର ମୂଲ୍ୟ ନାହିଁ କିମ୍ବା ଅଛି, ସେଇଟା ତ ପଛର କଥା ଅଟେ।
ସେଇଟା ଭୁଲ ବୁଝିଛନ୍ତି, ଯିଏ ବି ପଢିଥିବେ ଭୁଲ ବୁଝୁଛନ୍ତି। ପ୍ରଚାର ପ୍ରସାର ମାନେ ବ୍ୟତିରେକ ଦିଗରେ ଯାଉଛି, ବିପରୀତ ଦିଗରେ। ସେଇଥିପାଇଁ ସେମିତି ହଉଛି ନା।
ଏଇଟା ଘଡି ସନ୍ଧି ମୁହୂର୍ତ୍ତ, ଏବଂ ଏଇଠି ଯିଏ ଯେତିକି ଆଧ୍ୟାତ୍ମିକ କର୍ମ କଲା ଏବଂ ଯିଏ ଯେତିକି କମେଇ ପାରିଲା, କମେଇ ପାରିଲା ମାନେ ପଇସା କମେଇଲା ନୁହଁ, ଧର୍ମ କମେଇଲା, ଆଧ୍ୟାତ୍ମିକ କମେଇଲା, ଡାଇରେକ୍ଟ କମଉ, ଇନଡାଇରେକ୍ଟ କମଉ, ବୁଝିଲା?
ହଁ, ବୁଝିଗଲି।
ଧରାଯାଉ ମୁଁ ଫିଜିକାଲି କୋଉଠି ପୂଜା ପାଠ ଜପ ତପ କଲି, ଆଉ ଗୋଟେ ହେଲା ମୁଁ ଇନଡାଇରେକ୍ଟଲି 10ଟା ଲୋକଙ୍କୁ ଇନଷ୍ଟିଙ୍କ୍ଟ କଲି ବା ବୁଝେଇଲି ବା କନଭିନ୍ସ କଲି ଯେ ତମେ ଅମୁକ ଅମୁକ ପୂଜା ପାଠ କର। ତ ମୁଁ କରିଥିଲେ ଧରାଯାଉ 100 ଟଙ୍କା ମିଳିଥାନ୍ତା, 100 ପୂଜା, 100 ଗୁଣ ଧର୍ମ ମତେ ମିଳିଥାନ୍ତା। କିନ୍ତୁ ଆଉ ଜଣେ ଯଦି କଲା ଏବଂ ମୁଁ ତାଙ୍କର ପ୍ରେରଣାକର୍ତ୍ତା ହେଲି, ତ ଚାଲ 5 ତ ମିଳୁ। ଏବଂ ମୁଁ ୟୁଟ୍ୟୁବ ମାଧ୍ୟମରେ ଯଦି 15K, 15,000 ଲୋକଙ୍କ ଭିତରୁ ଯଦି 1000 ଲୋକ ମୋ କଥାରେ ପଢିକି ଯଦି ଜପ ତପ ପୂଜା ପାଠ ଯଜ୍ଞ ହବନ କୀର୍ତ୍ତନ ମାର୍ଦନ ଇତ୍ୟାଦି କଲେ, ସେଠୁ ଯଦି 1-1% ବି ମିଳିଲାଣି, ତ ମୁଁ କେତେ ଧନୀ ହେଇଗଲିଣି। ଠିକ ଅଛି, ଧର୍ମ ବି ଅନିତ୍ୟ ଅଟେ ଆଉ ପାପ ବି ଅନିତ୍ୟ ଅଟେ, ଆଉ ଦୁଇଟା ଯାକ ହିଁ ଆମ ଜୀବନର ମାନେ ବାଧା ବି ଅଟନ୍ତି ଆଉ ନିର୍ବାଧା ବି ଅଟନ୍ତି। କିନ୍ତୁ କିନ୍ତୁ ଧର୍ମ ବିନା ତ ଆମେ ଚଳିପାରିବାନି ନା।
ଦେଖିକି ଚଳିବାକୁ ପଡିବ। କୁଆଡୁ ସମ୍ଭବ ନୁହଁ।
ଯେମିତି ଭାତ ଡାଲି ତରକାରୀ ଖାଉଛେ, ସେଭଳିଆ ଧର୍ମ ଅଧର୍ମ ପାପ ବି ପୁଣ୍ୟ ବି ତ ଖାଉଛେ।
ହଁ ହଁ
ଆଉ ଯେତେ ଯେତେ ପାପ ଶକ୍ତି ବଢେ, ପାପ ଭୂମି ସେ ଭାରି। ତ ଇହ ଜନ୍ମ ପୂର୍ବ ଜନ୍ମ ସବୁଠି ସେଇଭଳିଆ ଦଣ୍ଡ ନେଇ ନେଇକି ଚାଲିବା ନା, ପାପ ତ ଛାଡିକି ପଳେଇବନି ନା। ଆଉ ସେଇଥିପାଇଁ ଦେଖେ, ତୋର ସେଇ ଯୋଉ ଆସିଥିଲେ ତାଙ୍କୁ କଣ କହିଲି, ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ। ପଞ୍ଚମ ଆଉ ପଞ୍ଚମ କଣ୍ଟା ପଞ୍ଚମରେ ପକେଇଲା ଭାଇ, ପାପ ପୁରୁଷ ଶୁଦ୍ଧି ନ କରିକି ଚଣ୍ଡୀ ପାଠ। କିଏ ଆସି କିଏ ଥିଲେ ତୋର, କଣ ଥିଲେ ଯୋଉ ଆସିଥିଲେ ନନା?
କୋଉଠୁ?
ଆରେ ଯାହାଙ୍କୁ ଚଣ୍ଡୀ ପାଠ କରେଇଥିଲୁ ମ।
କୋଉଠି?
ମନ୍ଦିରରେ, ଶାରଳା ମନ୍ଦିରରେ।
ଓ ହଁ, ସେ ଗାଁରୁ ଆଇଥିଲେ।
ଗାଁରୁ
ନାଇଁ, ପାପ ପୁରୁଷ ଶୁଦ୍ଧି କରିଛନ୍ତି।
ନା, ସିଏ ତ କରିଛନ୍ତି, ମୁଁ ମନା କରୁନି। ମୁଁ କହିଲି, ମୁଁ କଣ କହିଲି ବୁଝିପାରିଲୁନୁ? ଯେତକ ବ୍ରାହ୍ମଣ, 90% ବ୍ରାହ୍ମଣ ପୂଜା ଆରମ୍ଭ ପୂର୍ବରୁ ଦେଖ କିଏ ଗୋଟେ ଦିଟା ଯଦି ପାପ ପୁରୁଷ ଶୁଦ୍ଧି କରନ୍ତି।
ହଁ, ସେଇଟା ତ କେହି କରନ୍ତିନି ଆଉ।
କରନ୍ତିନି ତ। ଯୋଉ ନ କରିବାର ପରିଣାମଟା ତାଙ୍କୁ ଶେଷ ଜୀବନରେ ମିଳେ ନା।
ବହୁତ ବିରଳ। ତାପରେ କୋଚି ହଁ ହଁ ହଁ
କନସେପ୍ଟ ବୁଝିପାରୁଛନ୍ତି?
ହଁ।
ହଁ, ତ ସେଇ କଣ ପାଇଁ ମିଳିଲା ନା, ପାପ ଭୂମି ସେ ଭାରି। ଆଉ ପାପ का बाप कौन? पाप का बाप कौन?
କିଏ ଆଉ ହବ?
अच्छा, पाप का बेटा बेटी कौन?
ଜଣେ ଆଉ। ବେଟା ବେଟି ମୁଁ କେମିତି କହିପାରିବି?
पाप का बेटा बेटी हो गया रोग। रोग का बाप कौन? रोग का बाप पाप। पाप का बाप कौन?
କିଏ ଜାଣେ?
पाप का बाप लोभ।
ଲୋଭ।
ମୁରାରୀ ବାପୁ କହନ୍ତି, ପୂଜ୍ୟପାଦ ମୁରାରୀ ବାପୁ ପ୍ରାତଃ ସ୍ମରଣୀୟ।
ଆଚ୍ଛା।
ଭଗବାନ ମୁରାରୀ ବାପୁ କହନ୍ତି ଯେ ଯଦି ଲୋଭ କଟିଲା ତାହେଲେ ରୋଗ ହବନି।
ଏବେ କଣ ତାଙ୍କର କଣ୍ଟ୍ରୋଭର୍ସି ଚାଲିଛି?
ଆଁ?
ତାଙ୍କର କଣ ଏବେ କଣ୍ଟ୍ରୋଭର୍ସି ଚାଲିଛି?
ସେ ଯାହା ଚାଲିଲେ ଆମର କଣ ଯାଏ ଆସେ? ଆମେ ଭକ୍ତି ଭାଗବାନ
ବିଜେପି ରକ୍ଷା କରିଦେଲା ତାକୁ ଆଉ, ନହେଲେ ଜେଲ ଭିତରେ ପଶିଥାନ୍ତା।
କାହା କିଏ ରକ୍ଷା କରିଦେଲା?
ବିଜେପି, ମୋଦି।
ହଁ, କଣ ହେଲା ତାଙ୍କର?
ଜେଲ।